ଆଗ କାଳରେ ଆଈମାନଙ୍କର, ମାଆମାନଙ୍କର ମୁଁ ଦେଖୁଥିଲି ଯେ ଚୁଟି ବିଲକୁଲ ପାଚୁନଥିଲା, ଲମ୍ବା ହୋଇ କେତେ ସୁନ୍ଦର ହୋଇ ରହୁଥିଲା। ଆଜି କାଳରେ ବୟସ ଆଗରୁ ପୁଳେ ପୁଳେ ଚୁଟି ଉପୁଡ଼ିକି ଯାଉଛି ଆଉ କଳା ଚୁଟି ସବୁ ଧଳା ହୋଇ ହୋଇ ପଳେଇଲାଣି। କ'ଣ କରିବା? ସେଇ ଆଈ ମାଆଙ୍କର ହାତ ତିଆରି ବାଡ଼ିରୁ କିଛି ଜିନିଷ ନେଇ ବଢ଼ିଆ ତେଲ ବନେଇବା, ଯେଉଁଟାରେ କି ଚୁଟି ଜଲ୍ଦି ଜଲ୍ଦି ପାଚିବନି ଆଉ ଝଡ଼ିବା ମଧ୍ୟ କମିଯିବ। ନଡ଼ିଆ, ଜଡ଼ା, ବାଦାମ ତେଲ ଆଉ ସୋରିଷ ତେଲ। ଆପଣ ଚାହିଁଲେ ରାଶି ତେଲ ବି ନେଇପାରିବେ। ସବୁରୁ ଚାମଚେ 2 ଚାମଚ ଲେଖା ନେଇଯିବେ। ସେଥିରେ ଟିକେ ଘି କୁଆଁରୀ, ଟିକେ ମେଥି ଦାନା, ଟିକେ ଭୃସଙ୍ଗ ପତ୍ର, ଟିକେ କଞ୍ଚା ପିଆଜ ସବୁ ପକାଇଦେବେ। ମନ୍ଦାର ଫୁଲ କିମ୍ବା ମନ୍ଦାର ପତ୍ର ପାଇଲେ ତାକୁ ବି ଟିକି ଟିକି କରି ପକାଇଦେବେ ଆଉ 5ରୁ 6 ମିନିଟ୍ ଯାଏଁ ଏ ତେଲଟାକୁ ସ୍ଲୋ ଜାଳରେ ଫୁଟେଇଦେବେ। ଶୁଖିଲା କଫି ଯେଉଁଟା ଲାଷ୍ଟକୁ ଆମେ ଫିଙ୍ଗି ଦେଉ, କିଛି କାର୍ଯ୍ୟର ହୁଏନି, କିନ୍ତୁ ସେଇଟାକୁ ନ ଫିଙ୍ଗି ଏଥିରେ ଖଣ୍ଡେ ଭାଙ୍ଗିକି ପକାଇଦେବେ। ସେଇ ସ୍ଲୋ ଜାଳରେ ତାକୁ ବି ଫୁଟେଇଦେବେ। ଗ୍ୟାସ୍ରୁ ବାହାର କରି ତେଲଟିକୁ ଥଣ୍ଡା କରି ଷ୍ଟୋର୍ କରିପାରିବେ। ଯେତେବେଳେ ଇଚ୍ଛା ଆମ ଚୁଟିର ମୂଳ ମୂଳରେ ଲଗାଇଦେବେ। 2 ଘଣ୍ଟା ପରେ ଧୋଇଦେବେ, ବଢ଼ିଆ ରିଜଲ୍ଟ ପାଇବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।